ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନା ନା, ଆଉ ସହି ହବ ନାହିଁ, ସହି ଆଉ ହବ ନାହିଁ। ତାର ଦିନକୁ ମୋର ଖରାବେଳ, ଆଉ ଛାଡ଼ିବିନି। ଏ କୁଆଡ଼େ ଗଲା ସେ ବାଡ଼ି ପଶା, କୁଆଡ଼େ ଗଲା? ଏ ସନା, ଏ ସନା, ଜଗଣିଖିଆ କୋଉ ଗାତରେ ବଇଛୁ? ଆଁ, ତତେ କଣ ଶୁଭୁନି?
ହଁ, କଣ କହୁଛୁ? What happen?
ମୋ ଆଗରେ ହିନ୍ଦୀ ଗାଉଛୁ, ମୁଁ ବୁଝେଇ ପାରିବିନି?
ହିନ୍ଦୀରି? ଆଲୋ ବୋଉ, ଏଇଟା ଇଂଲିଶ, ଇଂଲିଶ ମାନେ ଇଂରାଜୀ।
ଇଂରେଜୀ କହୁଛୁ?
ହଁ।
ହେଁ?
What happened ଏଇଟା କହିଲି।
ହାୟ ହଉ, ହାଫ ପ୍ୟାଣ୍ଟ ପିନ୍ଧି, ଫୁଲ ପ୍ୟାଣ୍ଟ ପିନ୍ଧି, କାଛିଆ ପିନ୍ଧି, ତୋ ସ୍ତ୍ରୀର ଛାଇଆ ବ୍ଲାଉଜ ପିନ୍ଧି, ମୋର ସେଥିରେ କିଛି କହିବାର ନାହିଁ।
ଆଉ ତୋର ଯଦି କିଛି କହିବାର ନାହିଁ, ତୁ ଘଣ୍ଟା ପ୍ୟାଁ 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 ମାଇକଟା କାଇଁ ବଜଉଛୁ?
ହଲୋ ହେ ମଲା ମଲା, ଦେଖ ବା ଏ ପୋଡ଼ା ମୁହାକୁ ଦେଖ ବା। ଇଏ କଥାରେ ନାହିଁ, ଭାସି ଯାଉଥିଲୁ ମଝି ନଈରେ ଧରି ଆଣିଥିଲି ତତେ, ଠାକରା ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ ମତେ ମଲି ଢପ। ଆଁ, ଭାରି ସାହସ ଲୋ ତୋର।
କଣ ହେଇଛି ଟିକେ ଖୋଲିକି କହିବୁ କି? ଏଠି ଦାସକାଠିଆ ପାଲା, ଠିଆ ପାଲା ସବୁ କରିସାରିଲୁଣୁ।
ତୋରି ମାଇପ।
କଣ ମୋରି ମାଇପ?
ହେଇଠି ଦେଖେ, ସଫା ସଫା କହିଦଉଛି, ଏ ଘରେ ସିଏ ରହିବ ନହେଲେ ମୁଁ ରହିବି।
କୁଆଡ଼େ ଯିବୁ, କୁଆଡ଼େ ଯିବୁ? ଆଉ ତତେ ମାମୁଁ ଘର ବାଲା ତ ବାସି ହେୟାରରେ ପଚାରୁନାହାନ୍ତି, ଆଉ ତୁ ଯୋଉ ତୀର୍ଥ ଯିବା ପାଇଁ ଭାବୁଛୁ, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଆଉ ତୁ କୁଆଡ଼େ ଯିବୁ?
ମଲା, ଇଏ କି କଥା ସିଏ କହୁଛି, ମୁଁ କି ଦୃଶ୍ୟ ଦେଖୁଛି। ଜଗଡ଼ିଖିଆ ବାଡ଼ି ପଛା ପୁଣି ମୋରି ମୁହଁରେ କହୁଛି। ମୁଁ କଣ କରିବି, ଜୀବନ ରଖି କିଛି ଲାଭ ନାହିଁ। ଇଏ ଜଗଡ଼ିଖିଆ ଏଇଭଳିଆ କଥା କହୁଛି, ମୁଣ୍ଡଟାକୁ ଏଇଠି ପିଟି ଦେବି, ଆଉ ବଞ୍ଚିବି ନାହିଁ, ମରିଯିବି। ମୋ ଛାତି ବାଡ଼ି ହେଇଯାଉଛି, ମୋ ଛାତି ଖଣେ ହେଇଯାଉଛି।
କିଛି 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 ଦିଆଯିବନି, ଯା ଏଠୁ। ଏ ବୋଉ, ତମେ କି? ଆଉ ମୁଁ ଭାବିଲି ଯୋଉ କାଣି ଭିକାରୁଣୀ ହେଇଥିଲା ପୁଣି ଆଇଲା ନା କଣ।
କଣ କହିଲ, ଅତି ମଜାଳିଆ ଗୋଟେ।
ହଁ, ହେରେ ହେଇ, ଏରେ ବାଡ଼ି ପଶା ଜଗଣିଖିଆ, ତୁ ମୋରି ଛୁଆଟି? ଆଁ, ସିଏ ଭିକାରୁଣୀ କହୁଛି, ତତେ ମଜା ଲାଗୁଛି? ଆରେ 10 ମାସ 10 ଦିନ ତତେ ଗର୍ଭରେ ରଖିଥିଲି, କେତେ କଷ୍ଟ କେତେ ଯନ୍ତ୍ରଣା, ବାଡ଼ି ପଶା ସେଗୁଡ଼ା ସବୁ ଭୁଲି ସାରିଲୁଣୁ? ଆଁ, ଏଇଠି ଖବରଦାର କହୁଛି, ତୁ ମତେ ଚିହ୍ନିନୁ। ଏଇଠି କହିଦଉଛି ସଫା ସଫା, ସେ ଝାଡୁ ଭାଙ୍ଗିଲା ପର୍ଯ୍ୟନ୍ତ ବାଡ଼ି ଫସାକୁ ଏମିତି ପିଟିବି, ଏମିତି ପିଟିବି, କିଏ ମତେ ଆସିକି ରକ୍ଷା କରିବ ମୁଁ ଦେଖିବି।
ହେ, ଛାଡ଼ି ଛାଡ଼ି, ଗୋଟେ ଦି ଜଣ ଶାଶୁ ବୋହୂ ଝଗଡ଼ା କରୁଛ, ମତେ ଟିକେ ଶାନ୍ତିରେ ରଖେଇ ଦଉନ ତମେ ଦି ଜଣ ନା କଣ? ମୁଁ ଦେଖୁଛି ତମ ଦି ଜଣଙ୍କର କଣ ହେଇଛି।
ହେରେ ହେଇ, ବାହାଘର କେତେ ଦିନ ହେଲାଣି?
ବାହାଘର ଚତୁର୍ଥରୁ 4 ଦିନ, 4 ଦିନରୁ ଆଉ 4 ଦିନ, 4 ଦିନରୁ ଆଉ 4 ଦିନ, ମିଶେଇକି ସମୁଦାୟ ମିଶେଇକି 18 ଦିନ ହେଉଛି।
ନାତି କାଇଁ?
କଣ 18 ଦିନରେ?
ଏଇ ଶୁଣ।
କୁହ।
ମୁଁ ମଣିଷ ନା କୁକୁର ଛୁଆ? ଆସୁ ଆସୁ ପଡ଼ିଲେ ଗଦେଇ ଦେବି। କହିଲନି, ମୁଁ ଘରୁ ନେଇକି ଆସିଥାନ୍ତି।
ଆ କିଏ ମନା କଲା ଆଇଲୁ ନାଇଁ? ଏ ତୁ କାଣି କଉଡ଼ିଟିଏ ନେଇକି ଯାଇଛୁ। ମୋ ପୁଅକୁ ଫସେଇ ଫାସେଇ ତେଲେଇ ତେଲେଇ ମୋ ପୁଅ ସାଇକେଲରେ ବସିକିରି ତୁ ମୋ ଘରକୁ ପଳେଇ ଆଇଲୁ। ଆଉ ମଲା, ମୁଁ ଘରେ ରଖିଲି ନା ନାଇଁ ବା?
ହଁ, ରଖିଲା, ପୁଣି 6 ଦିନ ଯାକେ କାହିଁ ହେଲା, କିଛି ଆଇଲାନି, କିଛି ଆଇଲାନି, କିଛି ଆଇଲାନି। ଆଉ ଯୋଉ ତ ତମର କନ୍ଦର୍ପ ଭଳିଆ ଛୁଆ, ଆକୁ କିଏ ବାହାଇଥାନ୍ତା?
ହେ ହେ।
ହଁ ହେଇ, ଖବରଦାର କହିଦଉଛି, ମୋ ପୁଅକୁ ତୁ ସେମିତି କହିବୁନି। ହଁ, ମୁଁ ମାନୁଛି, ତା ବାପା ଭଳିଆ ସିଏ ମହିଷାସୁର ଭଳିଆ ତା ମୁହଁଟା, ମୁଁ ମାନୁଛି। ଆଉ କହିଲେ ବେପାର କହିଲେ ତେଜରାତି ଦୋକାନଟି, ତେଲ ଥିଲେ ଲୁଣ ନାହିଁ, ସର୍ଫ ଥିଲେ ସାବୁନ ନାହିଁ, ମୁଁ ମାନୁଛି। ଆଉ ଏ ଟୋକା ଯେତେବେଳେ ମଦ ପିଇକିରି ସେ ଡ୍ରେନରେ ପଡ଼ିଯାଉଛି, ଚାଲି ଚାଲିକା ଆଇଲା ବେଳକୁ ଯେମିତି କାଦର ଖାଁକୁ ଦଣ୍ଡିସ୍ ହେଇଛି, ମୁଁ ମାନୁଛି। ତା ବେଲି ମୋ ପୁଅକୁ ତୁ ଏମିତି କହିବୁ? ତୋର ଏତେ ବାପ ଆଇଁ?
ନା, ଥାଉ ଥାଉ।
ନା, ନା, ପାଖେଇଲୁ।
ନାଇଁ ନାଇଁ, ଥାଉ। ତୋର ଯୋଉ ପ୍ରଶଂସା, ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ। ତୁ ଯୋଉ ପ୍ରଶଂସା କଲୁ, ମୁଁ ତ ଫୁଲିକି ଫାଟିଗଲି।
ଓହୋ ଲୋ, ପୁଅକୁ କହିଲେ ଭାରି ବାଧି ଯାଉଛି, ଆଉ ତମେ ଯୋଉ ମତେ ଦିନ ରାତି କାଢୁଛ।
ବୋଉ, ତୁ କାଢୁଛୁ କିଲୋ? ଆଉ ଭାଷା ଭାଷା କାଢିବୁ, ମୁଁ ତାକୁ ନେଇ ସୁରଟ ପଳେଇବି। ଆଇଲ ଝିଅ। ଆସ ଝିଅ। ଏକୁଟିଆ ମାଳି ଗଡ଼ଉଥିବୁ।
ହାଲୋ ହେଇଲୋ, ଆ ଇଏ ତ ସତରେ ମାଇପ ବଲା। ହଁ, ଏ ଗଛରେ ବସିଛି କାଉ, ମୋ ପେନସନ ପଇସାରେ ଚଳି ତୁ ମାଇପ ମାଇପ ହଉଛୁ, ତୋ ମାଇପକୁ କିଏ ନଉ?
କାଇଁ, ତମକୁ କିଏ ନଉନି?
ହେ, କଣ କି ଅଭଦ୍ର! ଆରେ କଥା କହୁଛ, ବୋଉ ହାତ ମାରିଦଉଛ।
କାହିଁକି ବା? ତମ ବୋଉ କଣ ଯାହା ନାହିଁ ତା କହିବେ, ମୁଁ ଖାଲି ସହିବି? ହେଇ ଶୁଣ, ମୁଁ କଣ ଜାଣିନି ତମ ବୋଉ ଯୋଉ ସକାଳେ ସଞ୍ଜେ ବାହାରି ଯାଉଛନ୍ତି ଭାଗବତ ଟୁଙ୍ଗି ପଢିବା ନାଁରେ?
କୋଉ ଭାଗବତ ପଢା ହଉଛି କି? ବୁଢୀ ବୟସ ଝାଲା ବାଲା କନକ ବାଳା।
ହେ ହେ ହେଇ ବା ହେଇ ବା, ଏଇ ତୋ ଆଖି କଣ ଫୁଟି ଯାଇଛି? ତୋ କାନରେ କଣ ବେଙ୍ଗ ମରା ହେଇଛି? ଆଁ, ସେ ଯାହା ମନ ତାହା କହିଦବ। ହଁ, ମୁଁ ସହିଦେବି ଆଉ। ଏ ବାଡି ପଶା, ମୁଁ କହିଦଉଛି ସଫା ସଫା, ଛାଡ଼ିବିନି ମୁଁ, ଗଣ୍ଠି ପକେଇଲି। ଆରେ ମୁଁ 16 ବୟସରେ ସନାକୁ ଜନ୍ମ ଦେଇଥିଲି, ତତେ ବାସି 30 ହେଲାଣି।
କଣ କହିଲ? କଣ କହିଲ? ମତେ 30? ତମ ପାଟେ କଣ ମଣ୍ଡା ମରା ହେଇଛି? ତମର କଣ ବଚନ ବାହାରିନି? ରାତିରେ ଖାଲି ପିଇକି ଆସ, ତମର ମୋର କଥାବାର୍ତ୍ତା।
ଏ ଭାଇ, ମୁଁ କଣ କଲି? ଏ କଣ?
ହାଇ, ଶୁଣ ଶୁଣ। ତମ ବୋଉ ଗାଁ ସାହି ଭାଇରେ ବୁଲିକିରି କହୁଛନ୍ତି, ମୋ ବୋଉ କିଛି କରୁନି, ମୋ ବୋଉ ବସିକି ଖାଉଛି, କିଛି କାମ ଜାଣିନି। ଇଏ କଣ୍ଟା କରି ପକେଇଛ ବା।
ମଲା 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 ମଲା, ମୁଁ କିଛି ଜାଣିନି, ଗାଁ ଦାଣ୍ଡ ବୁଲିକିରି କହୁଛି। ଆଁ, ଠିକ ଅଛି, ଏଥର ପେପରରେ ଲେଖିକିରି ବାଣ୍ଟିବି, ଗାଁ ମୁଣ୍ଡରେ ପୋଷ୍ଟର ଛାପିଦେବି, ହେଇଠି କହିବି ମୋ ବୋଉ କିଛି ଜାଣିନି, ବାଞ୍ଝ, ଛୁଆ ଦଉନି। ହେଲା?
ଭଗବାନ!
ତମେ ବାଞ୍ଝ।
ତୁ ବାଞ୍ଝ।
ତମେ ବାଞ୍ଝ।
ହେଇଲା ହେଇ, ଦୁନିଆ ଦେଖୁଛି। ମୁଁ ଯଦି ବାଞ୍ଝ, ତୋ ସ୍ୱାମୀ କଣ ଆକାଶରୁ ଉପରୁ ଏମିତି ଗଳି ପଇଲା?
ବାह ବାह, ନାଇସ୍ ନାଇସ୍। ମୁଁ କିଏ?
ତୁ ଭୂତ।
ତ ସେ ଠିକ କହିଛି।
ହେଁ? ହିଲୋ, ବାଡିରେ ପଶିଛି ଗାଈ, ବାପ ଘରୁ କିଛି ଆଣିଲୁ ନାହିଁ, ଶାଶୁ ମୁଣ୍ଡରେ ହଉଛୁ ତୁ ଥେଇ ଥେଇ, କଣ୍ଡରା ଝିଅ।
କଣ କହିଲ? ମାରିଦେବି ଆଜି।
ମୁଁ ବି ଛାଡ଼ିବି ନାହିଁ।
ଉଠିଲ।
ଆ?
ଆଣି।
ଆ?
ଆଣି।
ଏ ବାଡି ପଶାର ସବୁ ଦୋଷ।
ଗଲା, ମୁଁ କଣ କଲି ବା?
ଠିକ ଠିକ ଠିକ, ସବୁ ୟାର ଦୋଷ।
ଆଉ ମୁଁ କଣ କଲି?
ହେଁ? କଣ କଲି? ତତେ ତ ମୁଁ ପ୍ରଥମରୁ କହୁଥିଲି ସେ ଅନାଦି ଝିଅକୁ ବାହା ହବ ବୋଲି।
କଣ ସେ କାଣିକୁ?
କାଣି ହେଲା ସେଇଠୁ କଣ ହେଲା? ତା ବୋପା ପରା ଧନ ରତ୍ନରେ ପୋତି ଦେଇଥାନ୍ତା। ଆଁ, ତତେ ତ ଇଏ ବାସିଲା ଆଉ।
ଏ ବୋଉ, ରୁହ ମ। ତମେ ତ କାଇଁ ମତେ ଆଗରୁ କହିନଥିଲ ତମ ବୋଉ ଏତେ ରାହାବଳି ବୋଲି।
କଣଟା?
କହିନି ସିଏ?
ନା।
ହେରେ, ତୁ ତାକୁ କହିନୁ?
ଶାଶୁ ବୋହୂ ମରାମରି ହଉଥିଲେ ବୋଧେ, କୋଉଠି ଥାନ ଥାନରେ ବାଜି ଯାଇଛି ବୋଧେ, ପାଗଳା ହେଇଛନ୍ତି। ଆଉ ଆଙ୍କୁ ମୁଁ କୋଉଠି ରଖିବି, ଘରେ ନା ପାଇଖାନାରେ?
ହେଁ? ଇଏ ଚକିରେ ପେଶିଲି ବିରି, ଲତା ଅନେଇଛୁ କଣ? ତା ବେକକୁ ଦେ ଧରି।